ହଁ ଗୁଡି, କୁହ।
ହ୍ୟାଲୋ, ତମେ କୋଉଠି?
ଦୋକାନ ଯାଉଛି ବାଇକରେ।
ଗୋଟେ ଜରୁରୀ କଥା ଅଛି ତମ ସାଙ୍ଗରେ।
ହଉ ରୁହ, ମୁଁ ଗାଡ଼ିଟା ସାଇଡ୍ କରୁଛି।
କଣ ଯେ ସାଇଡ୍ କରେ ସାଇଡ୍ କରେ, ଝିଅ ପିଲାଙ୍କ ଭଳିଆ ସବୁବେଳେ। ହେଲମେଟ ନହେଲେ ଚଲେଇବେନି, ଗାଡ଼ି ସାଇଡ୍ କରି କଥା ହେବି।
ଆରେ।
ଯଦି କହିବ ତମେ ପୁଅ ପିଲା କିଏ କହିଲା? ଶୁଣ, ବାପା ଆଜି କହିଲେ ପୁଅକୁ ଘରକୁ ଡାକ, ମୁଁ ଦେଖିବି। ଆଜି ବୋଧେ ଫାଇନାଲ ହେଇଯିବ, ଜଲ୍ଦି ପଳେଇ ଆସ। ବାପା ଆଉ ଘଣ୍ଟେ 2 ଘଣ୍ଟା ହିଁ ରହିବେ।
ପାଗଳ ନା କ'ଣ? ଏ 4-6 ମାସ ହେଲା ବାବା ମୋତେ ଦୋକାନର ଦାୟିତ୍ୱ ଦେଇଛନ୍ତି। ମୁଁ ଯଦି ଏବେ ତମକୁ ଦେଖାଇବା ପାଇଁ ଯିବି ନା, ସେ ଭାବିବେ ଏ ଝିଅ ଚକ୍କରରେ ଦୋକାନ ବୁଡ଼େଇବ।
ତା ମାନେ ତମ ପାଇଁ ତମ ବାପା ଆଉ ଦୋକାନ ଇମ୍ପୋର୍ଟାଣ୍ଟ, ମୁଁ ନୁହେଁ ତ?
ଆରେ।
ଜଲ୍ଦି କହୁଛି, ଭଲରେ ଆସ।
ଆରେ, ଘଣ୍ଟାଟେ ଭିତରେ କ'ଣ ମୁଁ ଉଡ଼ିକି ଯିବି ନା କ'ଣ 42 କିଲୋମିଟର ବାଟ?
ପୁଣି ସ୍ପିଡ ଚଲେଇବନି ନା? ବୁଝିଲ ଆସୁ, ଜୀବନଟା ଆରମ୍ଭ ହେଇନି, ତମେ ସାରି ଦଉଛ।
ଆରେ, ମୁଁ ହେଲମେଟ୍ ବି ଆଣିନି। ପାଖ ବାଟ ତ, ମୁଁ ହେଲମେଟ୍ ନେଇକି ଆସିନି। ମୁଁ ଘରକୁ ଯାଇକି ହେଲମେଟ୍ ନେଇକି ଆସିଛି।
ଆସୁ, ତମେ କିଛି ବୁଝୁନ କି?
ଓହୋ, ହଉ ହେଲା ବାବା, ଯାଉଛି, ରୁହ।
ଜୀବନଟା ଆରମ୍ଭ ହେବା ଆଗରୁ ସରିଗଲା। ଏଥିପାଇଁ ଦାୟୀ କିଏ ଗୁଡି? ତମେ ନା ମୁଁ?